ସୁରତରୁ ଆସି ଭୁବନେଶ୍ୱରରେ ବୁଲିଲେ 12 ପ୍ରବାସୀ ଓଡ଼ିଆ। ସକାଳେ ବସ୍ରୁ ଓହ୍ଲାଇବା ପରେ ରାଜରାସ୍ତାରେ ବୁଲିଥିଲେ ସୁରତ ଫେରନ୍ତା। ଗତ 2 ତାରିଖରେ ସେମାନେ ଓଡ଼ିଶା ଅଭିମୁଖେ ବାହାରିଥିଲେ। ବସ୍ରେ ପ୍ରାୟ 60 ଜଣ ସୁରତ ଫେରନ୍ତା ଆସିଥିଲେ। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱର କଳ୍ପନା ଛକରେ 12 ଜଣ ଓହ୍ଲାଇଥିବା ବେଳେ ଅନ୍ୟମାନେ ପୁରୀ ଅଭିମୁଖେ ଚାଲିଯାଇଥିଲେ। 12 ଜଣ କଳ୍ପନା ଛକରେ ଓହ୍ଲାଇ 10400କୁ ଫୋନ୍ ମଧ୍ୟ କରିଥିଲେ। ତେବେ ଏହି ଫୋନ୍ ନମ୍ବରରୁ କୌଣସି ଉତ୍ତର ମିଳିନଥିବା ସେମାନେ କହିଥିଲେ। ଏହି ସମସ୍ତ ଲୋକ ଯାଜପୁର ଏବଂ ଭଦ୍ରକ ଜିଲ୍ଲାର ବୋଲି ଜଣାପଡ଼ିଛି। ଯିବା ପାଇଁ କିଛି ବ୍ୟବସ୍ଥା ନ ହେବାରୁ ଚାଲି ଚାଲି ନିଜ ଜିଲ୍ଲାକୁ ବାହାରିଥିଲେ ସମ୍ପୃକ୍ତ ଲୋକେ। କିଛି ବାଟ ଯିବା ପରେ ଏକ ମିନି ଟ୍ରକ୍ରେ ଉଠି ପଳାଇଥିବା ସୂଚନା ମିଳିଛି।
ଭଦ୍ରକ ବି ବସ୍ ଯାଇଛି। ସେମାନେ କହିଥିଲେ ଯେ ଯଦି ହୁଏ ଭଦ୍ରକରେ ତୁମକୁ ଆଡ଼ଜଷ୍ଟ କରାହେବ, କିନ୍ତୁ ବସ୍ର ସବୁ ଆଗ ପଛ ହେଇଗଲା, କିଏ କୁଆଡ଼େ ଗଲା ତାଙ୍କର ଠିକ୍ ଠିକଣା ରହିଲାନି। ତେଣୁ କରିକି ଆମ ବସ୍ରେ ପୁରୀ ପିଲା ମେଜରିଟି ଥିଲେ। ସିଏ ଆମକୁ 5 ଜଣକୁ 12 ଜଣକୁ ଆମକୁ ଛାଡ଼ି ଦେଇକିଣି ପୁରୀ ପଳେଇଲା। 12 ଜଣରୁ 7 ଜଣ ଯିଏ ଯୁଆଡ଼େ ଗଲେଣି, ହେଇପାରିବନି। ବହୁତ ଗାଡ଼ିକି ବି ହେଲ୍ପ ମାଗିଛୁ, କୌଣସି ଗାଡ଼ିବାଲା ଆମକୁ ଉଠେଇଲେନି। ତେଣୁକରି ଆମେ ଚାଲି ଚାଲି ଯାଉଛୁ। ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ଚାହୁଁଛୁ। ଆମେ ଚାହୁଁଛୁ ଆମ ପ୍ରଶାସନ କେମିତି ଆମକୁ ଛତିଆ ହଉ, ଆମ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମକୁ ରଖେଇଦେଉ।